ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଗୋଟିଏ କାରଣ ପାଇଁ ଯେ ଏମାନେ ବିଜେପି ଆଡ଼କୁ ଢଳୁଛନ୍ତି। ଅରବିନ୍ଦ ମହାପାତ୍ର ବିଜେପି ଆଡ଼କୁ ଢଳୁଛନ୍ତି, ସନାତନ ମହାକୁଡ଼ ବିଜେପି ଆଡ଼କୁ ଢଳୁଛନ୍ତି। ମୁଁ ଅରବିନ୍ଦ ମହାପାତ୍ରଙ୍କର ଗୋଟିଏ କଥା ଯାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବିଧାନସଭା ଭିତରେ ସେ ବହୁତ ଭଲ କଥା ଗୁଡ଼ିଏ କହୁଥିଲେ। ତା ଭିତରେ ଗୋଟିଏ କଥା କହିଲେ, ତମେ ତ ବହୁତ କଥା କହୁଥିଲ ଯେ ବହୁତ ଗୁଡ଼ିଏ ଲୁଟ୍ ହେଇଛି ଓଡ଼ିଶାରେ, ଯେଉଁମାନଙ୍କୁ ତମେ ଲୁଟରା ବୋଲି କହୁଥିଲ, ଯେଉଁମାନଙ୍କୁ ତମେ କହୁଥିଲ ଯେ ଏମାନେ ହେଉଛନ୍ତି ଖଳନାୟକ, ତାଙ୍କୁ ଆପଣ କାହିଁକି ଗିରଫ କରୁନାହାନ୍ତି? ଅର୍ଥାତ୍ ପାଣ୍ଡିଆନଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ପରୋକ୍ଷରେ ଯେ ଆପଣ ପାଣ୍ଡିଆନକୁ ଗିରଫ କରିପାରିବେ କି? ବିଜୁ ଜନତା ଦଳ ଭାବୁଛି ଯେ ଆପଣ ଉସ୍କଉଛନ୍ତି, ଆପଣ ବିଜେପିକୁ ଉତ୍ସାହିତ କରୁଛନ୍ତି, ଆପଣ ବିଜେପି ସପକ୍ଷରେ ରହି ବ୍ୟାଟିଂ କରୁଛନ୍ତି, ଆମକୁ ଅପଦସ୍ଥ କରୁଛନ୍ତି, ପାଣ୍ଡିଆନକୁ ଗିରଫ କରିବା ପାଇଁ ଆପଣ ତାଙ୍କୁ ମତଉଛନ୍ତି।
ବିଜୁ ଜନତା ଦଳ ଭିତରୁ ଏକ ବଡ଼ ଖବର ଆସୁଛି। ପାଟକୁରାର ଯିଏ ବିଜେଡିର ବିଧାୟକ ଥିଲେ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆର ବିଜେଡିର ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ସସ୍ପେଣ୍ଡ କରିଛନ୍ତି। ଏ ଖବର ଏବେ ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବିଜେଡିର ନେତାମାନଙ୍କର ବୈଠକ ଚାଲିଛି, ନବୀନ ନିବାସରେ ବିଜେଡିର ବିଧାୟକମାନଙ୍କର ବୈଠକ ମଧ୍ୟ ଚାଲିଛି। ଏହାରି ଭିତରେ ସବୁଠୁ ବଡ଼ କଥା ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଅର୍ଥାତ୍ ଦଳ ବିରୋଧୀ କାମ ପାଇଁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼, ବିଜୁ ଜନତା ଦଳର ଏ ଦୁଇ ଦୁଇ ଜଣ ବିଧାୟକ ଯାହାଙ୍କୁ ନବୀନ ବାବୁ ସସ୍ପେଣ୍ଡ କରିଛନ୍ତି, ଦଳରୁ ନିଲମ୍ବନ କରିଛନ୍ତି। ମୋ ସହିତ ଅଛନ୍ତି ନ୍ୟୁଜ ରୁମର ଏଡିଟର ମନୋରଞ୍ଜନ ମିଶ୍ର ସାର୍ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କାହିଁକି ଏଭଳି ଏକ ବଡ଼ ଧରଣର ଆକ୍ସନ। ସାର୍, ବିଜୟ ମହାପାତ୍ର ଏବଂ ବିଜେଡି ୟାଙ୍କ ଭିତରର ଦୂରତା 2000 ମସିହାରୁ, କିନ୍ତୁ 2024ରେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଟିକେଟ ଦେଇଥିଲା ଏବଂ ଇଏ 2 ବର୍ଷ ହେଇନି ଅରବିନ୍ଦ ମହାପାତ୍ର ବିଜେଡିରୁ ସସ୍ପେଣ୍ଡ ଏବଂ ସନାତନ ମହାକୁଡ଼ ସସ୍ପେଣ୍ଡ। କ'ଣ ରହିଛି କାରଣ ଏବଂ କାହିଁକି ନବୀନ ବାବୁ ଏମିତି ଗୋଟେ ବଡ଼ ଆକ୍ସନ ନେଇଛନ୍ତି?
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର ନିଲମ୍ବନ ମୋତେ ଆଶ୍ଚର୍ଯ୍ୟ କରୁନି, କିନ୍ତୁ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କର ପୁଅ, ପାଟକୁରାର ବିଧାୟକ, ଯିଏ ବିଜୁ ଜନତା ଦଳ ଟିକେଟରେ 24 ମସିହାରେ ଇଲେକ୍ସନ ଲଢ଼ିଥିଲେ, ଯାହାଙ୍କର ବାପାଙ୍କ ସହିତ ବହୁ ଦିନର ବିବାଦ ଥିଲା ନବୀନ ପଟ୍ଟନାୟକଙ୍କ ସହିତ, ବିଜୟ ବାବୁ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ରହିଥିବା ବିବାଦ ଓଡ଼ିଶା ରାଜନୈତିକ ଇତିହାସରେ ଏକ ବଡ଼ ଅଧ୍ୟାୟ। 2024 ମସିହାରେ ବିଜୁ ଜନତା ଦଳ ହାରିଲା, ବିଜେପି ସରକାରକୁ ଆସିଲା। ଏହାପରେ ଅନେକ ଗୁଡ଼ିଏ ରୋଚକ ଘଟଣା ଘଟିଛି। ଆପଣ ଦେଖୁଛନ୍ତି ଯେ ଯେଉଁମାନେ ବିଦ୍ରୋହୀ ସାଜିଛନ୍ତି, ମତ ରଖୁଛନ୍ତି, ଫାର୍ମ ହାଉସରେ ବସୁଛନ୍ତି, ଚାପ ତିଆରି କରୁଛନ୍ତି, ସେମାନେ ହାରିଥିବା ନେତା। କିନ୍ତୁ ଜିତିଥିବା ଦୁଇ ବିଧାୟକ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର, ଏମାନଙ୍କର କ'ଣ ଅସୁବିଧା ହେଲା? ସନାତନ ମହାକୁଡ଼ ଗତକାଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଏବଂ ଯେଉଁ ଭଳି ଢଙ୍ଗରେ ସେ କଥା କହିଥିଲେ ଯେ ମୁଁ ମୋହନ ମାଝୀଙ୍କ ସହିତ ଅଛି, ବିଜେଡ଼ି କେଉଁଝର ପାଇଁ କିଛି କରିନି, ଏଥିରୁ ଜଣାପଡ଼ିଯାଉଥିଲା ଯେ ସିଏ ମୋହନ ମାଝୀଙ୍କ ସହିତ ରହିବେ, ବିଜେପି ସହିତ ରହିବେ, ବିଜେଡ଼ି ସହିତ ମାନସିକ ସ୍ତରରେ ସେ ନାହାନ୍ତି, କୌଣସି ମିଟିଂ ଆଟେଣ୍ଡ କରୁନାହାନ୍ତି। ବୁଝା ପଡ଼ୁଛି ଯେ ସେ ହେଉଛନ୍ତି ବିଦ୍ରୋହୀ, ଅସନ୍ତୁଷ୍ଟ, ବିଜେଡ଼ିର ବିଧାୟକ ହେଲେ ମଧ୍ୟ ସେ ବିଜେପି ସାଙ୍ଗରେ ଅଛନ୍ତି। ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଗୋଟିଏ ଇଣ୍ଟରେଷ୍ଟିଂ କଥା ଆମ ପାଇଁ ରଖୁଛନ୍ତି। ଅରବିନ୍ଦ ମହାପାତ୍ରଙ୍କ କାହାଣୀ ମୋତେ ଲାଗୁଛି ଇଏ ଓଡ଼ିଶା ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଯିଏ ବିଜେଡ଼ି ଟିକେଟରେ ଜିତିଛନ୍ତି, ଆଗକୁ ରାଜ୍ୟସଭା ଇଲେକ୍ସନ ଆସୁଛି, ସେତିକି ବେଳେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଉଛି ଆଉ ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରାଯାଉଛି। ବିଜେଡ଼ି ତାର ଷ୍ଟ୍ରେଙ୍ଗଥକୁ କମାଉଛି ବା ଅସନ୍ତୁଷ୍ଟ ନେତାଙ୍କ ଭିତରେ ଆହୁରି ରାଗ ଭରି ଦେଉଛି। ଏ ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ପଏଣ୍ଟ। ମୁଁ ଅରବିନ୍ଦ ମହାପାତ୍ରଙ୍କ କଥାକୁ ଆସିବି। ଯାହା ଖବର ମିଳୁଛି ଯେ ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଗୋଟିଏ କାରଣ ପାଇଁ ଯେ ଏମାନେ ବିଜେପି ଆଡ଼କୁ ଢଳୁଛନ୍ତି। ଅରବିନ୍ଦ ମହାପାତ୍ର ବିଜେପି ଆଡ଼କୁ ଢଳୁଛନ୍ତି, ସନାତନ ମହାକୁଡ଼ ବିଜେପି ଆଡ଼କୁ ଢଳୁଛନ୍ତି। ମୁଁ ଅରବିନ୍ଦ ମହାପାତ୍ରଙ୍କର ଗୋଟିଏ କଥା ଯାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବିଧାନସଭା ଭିତରେ ସେ ବହୁତ ଭଲ କଥା ଗୁଡ଼ିଏ କହୁଥିଲେ। ତା ଭିତରେ ଗୋଟିଏ କଥା କହିଲେ, ତମେ ତ ବହୁତ କଥା କହୁଥିଲ ଯେ ବହୁତ ଗୁଡ଼ିଏ ଲୁଟ୍ ହେଇଛି ଓଡ଼ିଶାରେ, ଯେଉଁମାନଙ୍କୁ ତମେ ଲୁଟରା ବୋଲି କହୁଥିଲ, ଯେଉଁମାନଙ୍କୁ ତମେ କହୁଥିଲ ଯେ ଏମାନେ ହେଉଛନ୍ତି ଖଳନାୟକ, ତାଙ୍କୁ ଆପଣ କାହିଁକି ଗିରଫ କରୁନାହାନ୍ତି? ଅର୍ଥାତ୍ ପାଣ୍ଡିଆନଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ପରୋକ୍ଷରେ ଯେ ଆପଣ ପାଣ୍ଡିଆନକୁ ଗିରଫ କରିପାରିବେ କି? ବିଜୁ ଜନତା ଦଳ ଭାବୁଛି ଯେ ଆପଣ ଉସ୍କଉଛନ୍ତି, ଆପଣ ବିଜେପିକୁ ଉତ୍ସାହିତ କରୁଛନ୍ତି, ଆପଣ ବିଜେପି ସପକ୍ଷରେ ରହି ବ୍ୟାଟିଂ କରୁଛନ୍ତି, ଆମକୁ ଅପଦସ୍ଥ କରୁଛନ୍ତି, ପାଣ୍ଡିଆନକୁ ଗିରଫ କରିବା ପାଇଁ ଆପଣ ତାଙ୍କୁ ମତଉଛନ୍ତି। ଏ ହେଉଛି ବିଜୁ ଜନତା ଦଳର କୋର କମିଟିର ଯେଉଁମାନେ ଅଛନ୍ତି ସେମାନଙ୍କର ମତାମତ। ଅର୍ଥାତ୍ ନବୀନ ବାବୁ ଆଉ ଅଦୃଶ୍ୟରେ ରହିଥିବା ଭି.କେ. ପାଣ୍ଡିଆନ, ଏମାନେ ଚାହୁଁଛନ୍ତି ଯେଉଁମାନେ ବିଜେପି ଆଡ଼କୁ ଢଳୁଛନ୍ତି, ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କର ଦଳରେ ସ୍ଥାନ ନାହିଁ। ଏ ଏକ ରୋଚକ କଥା। ଅରବିନ୍ଦ ମହାପାତ୍ର କିଛି ଭୁଲ କହିନଥିଲେ। ଆମେ ଜାଣିବାରେ ତାଙ୍କର କୌଣସି ପବ୍ଲିକ ଷ୍ଟେଟମେଣ୍ଟ ନାହିଁ ଯେଉଁଥିରେ ସେ ପାଣ୍ଡିଆନ ବା ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବିଜେଡି ବିରୁଦ୍ଧରେ କୌଣସି ମତ ଦେଇଥିବାର କୌଣସି ପ୍ରମାଣ ଆମ ପାଖରେ ନାହିଁ। ତେଣୁ ପୁରା କଥାକୁ ଯଦି ଆପଣ ଆଲୋଚନାକୁ ନେବେ, ଭି.କେ. ପାଣ୍ଡିଆନ ଅଦୃଶ୍ୟ ଶକ୍ତି ଭାବରେ ମେସେଜ ଦେଉଛନ୍ତି ଯେ ଆପଣ ଯଦି ମୋ ବିରୁଦ୍ଧରେ ଯିବେ, ଯଦି ଆପଣ ଏଭଳି କିଛି କାମ କରିବେ, ତାହେଲେ ଆପଣଙ୍କର ଦଳରେ ସ୍ଥାନ ନାହିଁ। ଏ ଘଟଣା ପ୍ରମାଣ କରିଦେଲା ଯେ ଭି.କେ. ପାଣ୍ଡିଆନଙ୍କର ପ୍ରଭାବ ବିଜେଡି ଭିତରେ କେମିତି ଅଛି। ଏ କଥା ପ୍ରମାଣ କରିଦେଲା ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ସେଇ ଅଦୃଶ୍ୟ ନେତା, ଅଦୃଶ୍ୟ ଶକ୍ତି, ଯାହାଙ୍କ ସମ୍ପର୍କରେ ଟିପ୍ପଣୀ କଲେ, ଯାହାଙ୍କ ସମ୍ପର୍କରେ କିଛି ଅଭିଯୋଗ ଆଣିଲେ ବା ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଯଦି କିଛି ମତ ଦିଆଯାଏ, ତାହେଲେ ପରିଣତି ଏଇଆ ହବ। ଆପଣ ଦେଖନ୍ତୁ, ଇଏ ଗୋଟିଏ ବଡ଼ ରିସ୍କ। ଇଏ ଟ୍ରିଗର କରିବ ଅନ୍ୟମାନଙ୍କୁ ଦଳ ବିରୁଦ୍ଧରେ କହିବା ପାଇଁ। ପାଣ୍ଡିଆନ ତାଙ୍କର କ୍ଷମତା ଦେଖେଇଲେ, ନବୀନ ବାବୁ ତାଙ୍କର କ୍ଷମତା ଦେଖେଇଲେ, ବୋଧହୁଏ ଭୁଲିଗଲେ ଯେ ସେ ଆଉ ସରକାରରେ ନାହାନ୍ତି। 24 ମସିହା ଇଲେକ୍ସନ ପରଠାରୁ ନବୀନ ବାବୁ ସରକାରରେ ନାହାନ୍ତି। ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରି, ଏକ୍ସପେଲ କରି ଆପଣ ଅନେକ କିଛି ହାସଲ କଲା ଭଳି ଲାଗୁନାହିଁ। ବଡ଼ ରିସ୍କ ନେଇଛନ୍ତି ଭି.କେ. ପାଣ୍ଡିଆନ, ବଡ଼ ରିସ୍କ ନେଇଛନ୍ତି ନବୀନ ପଟ୍ଟନାୟକ। ମୋତେ ଲାଗୁଛି ଏଭଳି ରିସ୍କ ନେବାର ଆବଶ୍ୟକତା ନଥିଲା। ବିଜୁ ଜନତା ଦଳକୁ ୟୁନାଇଟ୍ କରିବାର ସମୟ ଆସିଛି, ଏବେ ଆକ୍ସନ ନେବାର ସମୟ ନୁହେଁ। ଆପଣ ଆଗରୁ କଥା କଥାକେ ଆକ୍ସନ ନେଇଯାଉଥିଲେ, ଏବେ ସେଭଳି ଆକ୍ସନ ନେବାରେ ସମସ୍ୟା ଅଛି। ଏବେ ଆପଣଙ୍କୁ ଅଧିକ ଡେମୋକ୍ରାଟ ହେବା ପାଇଁ ପଡ଼ିବ, ଅଧିକରୁ ଅଧିକ ଗଣତାନ୍ତ୍ରିକ ମେଥଡ଼କୁ ଆପଣେଇବା ପାଇଁ ପଡ଼ିବ, ନେତାଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ଦୁର୍ଦ୍ଦଶା ଭିତରେ ଥିଲାବେଳେ, ଦୁର୍ଦିନ ଭିତରେ ଥିଲାବେଳେ, କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଥିଲା ବେଳେ ଇଏ ଗୋଟିଏ ବଡ଼ ପଲିଟିକାଲ ରିସ୍କ ଭଳି ମୋତେ ଲାଗୁଛି। ଏଭଳି ନିଷ୍ପତ୍ତି ଆଗାମୀ ରାଜ୍ୟସଭା ଉପରେ ପଡ଼ିବ ଏବଂ ବିଜେଡି ଏଇ ସସ୍ପେନସନ୍ ଦ୍ୱାରା ବହୁତ କିଛି ହାସଲ କରିବ ମୋତେ ଲାଗୁନାହିଁ। ଅପେକ୍ଷା କରିବା ଯେ ଏ ସମ୍ପର୍କରେ ଆଗକୁ କିଭଳି ପ୍ରତିକ୍ରିୟା ଦେଖାଦେଉଛି ଏବଂ ଏ କଥାକୁ ନେତାମାନେ, ଅସନ୍ତୁଷ୍ଟ ନେତାମାନେ କିଭଳି ଗ୍ରହଣ କରୁଛନ୍ତି।
ନଜର ରହିବ ଆହୁରି ବଡ଼ ବଡ଼ ନେତାଙ୍କ ଉପରେ, ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ଯେଉଁମାନେ ଲଗାତାର ବିଜେଡିର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ଏବଂ ବିଜେଡି ଭିତରର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଲଗାତାର ବିଜେଡି ବିରୋଧୀ ମତ ଦେଉଛନ୍ତି, ସେମାନଙ୍କ ଉପରେ ନବୀନ ବାବୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଏବଂ ଏବେ ଏଇ ଯେଉଁ ଦୁଇ ଦୁଇଟି ନିଲମ୍ବନର ପ୍ରକ୍ରିୟା ସାମ୍ନାକୁ ଆସିଲା, ଗୋଟିଏ ପଟେ ଅରବିନ୍ଦ ମହାପାତ୍ର ଏବଂ ଅନ୍ୟପଟେ ସନାତନ ମହାକୁଡ଼, ଏହା ଯେଉଁମାନେ ଭି.କେ. ପାଣ୍ଡିଆନଙ୍କର ବିରୋଧୀ ଗୋଷ୍ଠୀ ରହିଛନ୍ତି ବିଜୁ ଜନତା ଦଳ ଭିତରେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପକେଇବ? ନବୀନ ବାବୁଙ୍କର ଏ ନିଷ୍ପତ୍ତି ବିଜେଡିକୁ ଆହୁରି ସୁସଂଗଠିତ କରିବ ନା ବିଜେଡିକୁ ଆହୁରି ଖଣ୍ଡ ବିଖଣ୍ଡିତ କରିବ, ୟାରି ଉପରେ ନଜର ରହିବ। ସେ ପର୍ଯ୍ୟନ୍ତ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।